ପରିଣତ ବୟସରେ ଭତ୍ତା ନ ପାଇ ଜିଲ୍ଲାପାଳଙ୍କ ଦ୍ବାରସ୍ଥ ହେଲେ ଚକ୍ରଧର। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଅନ୍ତର୍ଗତ ତରିମୂଳ ଗ୍ରାମର ଚକ୍ରଧର ଜେନା 67 ବର୍ଷ ବୟସରେ ବାର୍ଦ୍ଧକ୍ୟ ଭତ୍ତା ନ ପାଇ ଦ୍ୱିତୀୟ ଥର ପାଇଁ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଅଭିଯୋଗ କରିଛନ୍ତି। ବାରମ୍ବାର ଭତ୍ତା ପାଇଁ ଆବେଦନ କରିଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ଆଣିଛନ୍ତି ଚକ୍ରଧର। ସୂଚନାଯୋଗ୍ୟ ଯେ ନଭେମ୍ବର 4 ତାରିଖ 2019 ମସିହା ଭତ୍ତା ପାଇଁ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଚକ୍ରଧର ଗୁହାରି କରିଥିଲେ। ମାତ୍ର ସେ ସମୟରେ ଘସିପୁରା ବିଡିଓ ଜିଲ୍ଲାପାଳଙ୍କ ପାଖରୁ କୌଣସି କାଗଜପତ୍ର ଆସିନାହିଁ ବୋଲି ସେଗୁଡ଼ିକୁ ଚିରି ଦେଇଥିବା ପରି ଅଭିଯୋଗ ଆଣିଛନ୍ତି ଚକ୍ରଧର। ରାଜ୍ୟ ସରକାର ହିତାଧିକାରୀଙ୍କ ପାଇଁ ବିଭିନ୍ନ ଯୋଜନା କରୁଥିବା ବେଳେ ତଳସ୍ତରରେ କର୍ମଚାରୀଙ୍କ ଅବହେଳା ପାଇଁ ଏପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଅବସ୍ଥାରେ ଭତ୍ତା ସୁବିଧାରୁ ବଞ୍ଚିତ ହୋଇଛନ୍ତି ଚକ୍ରଧର ପରି ଅନେକ। ପୁତୁରା ନିକଟରେ ଆଶ୍ରୟ ନେଇଛନ୍ତି ସେ ଏବଂ ତୁରନ୍ତ ପ୍ରଧାନମନ୍ତ୍ରୀ ଆବାସ ଏ ଭତ୍ତା ସୁବିଧା ପାଇଁ ଚକ୍ରଧର ସୋମବାର ଦିନ ଜିଲ୍ଲାପାଳଙ୍କୁ ଲିଖିତ ଭାବରେ ଏକ ଦସ୍ତଖତ ମଧ୍ୟ ପ୍ରଦାନ କରିଛନ୍ତି।
ହଁ, ତୁମ ନାଁଟା?
ଚକ୍ରଧର ଜେନା।
ଘର କୋଉଠି?
ରେକୁଟିଆ।
ବ୍ଲକ?
ବ୍ଲକ ଘସିପୁରା।
ପଞ୍ଚାୟତ?
ତରିମୂଳ ଗ୍ରାମ ପଞ୍ଚାୟତ।
କ'ଣ ପାଇଁ ଆଜି ଆସିଥିଲେ ଜିଲ୍ଲାପାଳ?
ମୋର ଭତ୍ତା ପାଇଁ ଯେଉଁ ଆପ୍ଲାଏ କରିଥିନି 2019ରେ, ସେ ଏଇଠି କଲେକ୍ଟରଙ୍କ ଅଫିସରେ ଏଇଠି ସେ ଗ୍ରିଭାନ୍ସରେ ଦ୍ୱାରସ୍ଥ ହେଇଥିନି, କିନ୍ତୁ କଲେକ୍ଟର ସେ ଲେଖିଦେଇଥିଲେ ବିଡ଼ିଓକୁ। ସେତେବେଳେ ଆମର ଇଏ ଆମର ମଧୁସ୍ମିତା ସାମନ୍ତରାୟ ବିଡ଼ିଓ ଥିଲେ, ଉପସ୍ଥିତ ଥିଲେ। ସିଏ କହିଲେ ଯେ କଲେକ୍ଟର ମୋତେ କହିଥିଲେ 3 ଦିନ ଭିତରେ ଫାଇଲ୍ ପହଞ୍ଚିବ, କିନ୍ତୁ ସିଏ କହିଲେ ଯେ ଏଠି ଫାଇଲ୍ କିଛି ଆସିନି। ସିଏ ତାକୁ ଚିରିଦେଲେ, କହିଲେ ନା ଏଠି କିଛି ଆସିନାହିଁ, ଆସିଲେ ଆମେ ଇନକ୍ୱାରି କରିବୁ, ଏହା କହିଲେ। ତାପରେ ସେ ମୁଁ କହିନି ଏଇଟା କାହିଁକି ହେବନି? ନା ଇଏ ତମର 64 ବର୍ଷ ହେଇଛି ସେତେବେଳେ, ଆଉ 65 ନହେଲେ ହେଇପାରିବନି। କାହିଁକି ହେବନି? ନା ବର୍ଷେ ଅପେକ୍ଷା କରନ୍ତୁ। ଆଉ ମୁଁ କହିନି ବର୍ଷକ ଭିତରେ ଯଦି ମରିଯାଏ ସେ ତ ଆହୁରି ଭଲ କଥା, ସରକାରଙ୍କର ଟଙ୍କା ରହିବ। ମୁଁ କହିଲି ଏମିତି କ'ଣ କଥାବାର୍ତ୍ତା କରୁଛ, ମୋର ତ କେହି ନାହିଁ, କାଳିଆ ଭରସା, ଆଉ ତମେ ତମ ଭଳିଆ କର୍ମଚାରୀ ଯାହା ହେଇଗଲେ ସରକାରଙ୍କର ଟଙ୍କା ରହିବନି, ଆମ ଭଳିଆ ନିରାଶ୍ରୟ ଲୋକ ମରିଗଲେ ଟଙ୍କା ରହିବ? ତାପରେ ଏ ଅନଲାଇନ୍ରେ ମୁଁ ଏଇ 2021 ଫେବୃଆରୀ 4ରେ ଅନଲାଇନ୍ରେ ପକେଇନି, ଯେ ସେ ଭତ୍ତା ଆସିଥିଲା ଯେ କଲେଜକୁ, ସେ କଲେଜରୁ ସେ ଆମର ବିଜେଡ଼ି ନେତା ବିଜୟ କୁମାର ଚକ୍ର ସେ କହିଲେ ଯେ ତାଙ୍କର ଭତ୍ତାଟା ଆସିଛି, ଡକୁମେଣ୍ଟ ଗୁଡ଼ା ଆଣ ଏଠିକି, କାଳେ ଭୁଲ ଭାଲ ହେଇଥିବ। ଡକେଇଲେ, ସେ ପୁତୁରା ନେଇକି ସେଠି ଦେଇ ଆସିଲା। ତା ଯେଉଁଦିନ ଭତ୍ତା ଦେଲେ ଅଗଷ୍ଟ 16ରେ, ସେଦିନ ସବୁ 5000 ଖଣ୍ଡେ ଲୋକ ଭତ୍ତା ପାଇଲେ, କିନ୍ତୁ ମୋତେ କହିଲେ ତୁମର ଭତ୍ତା ଆସିନାହିଁ, ଏଟା ସବ୍ କଲେକ୍ଟର ଅଫିସରେ ଅଟକି ଯାଇଛି, କୁଆଡ଼େ କ'ଣ ଭୁଲ ହେଇଛି, ଏହା କହିଲେ। ସେଇଥିପାଇଁ ଆଜି ମଧ୍ୟ ମୁଁ ଜିଲ୍ଲାପାଳଙ୍କ ପାଖରେ ଦ୍ୱାରସ୍ଥ ହେବାକୁ ଆସିଛି।
କେନ୍ଦୁଝରରୁ ସଂଗ୍ରାମ କେଶର ମିଶ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।